ଓ ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମ୍ଭେ ସଦାପ୍ରଭୁ ଯଥାକାଳରେ ଏହା ଶୀଘ୍ର ଘଟାଇବା।
ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, କାହିଁକି ଆମେ ଆରମ୍ଭରୁ ସେଟାକୁ ପଢିବାକୁ ଜଣାଇଲୁ, ଆପଣଙ୍କର 60 ପର୍ବରେ ଯେତେ ଯାହା ପ୍ରତିଜ୍ଞା କରିଅଛନ୍ତି ପ୍ରଭୁ, ଯାହା ତାଙ୍କର ମୁଖରୁ ସ୍ୱୀକାର କରିଅଛନ୍ତି, ସବୁ ଆପଣଙ୍କ ଜୀବନରେ ସଫଳ ହେବାକୁ ଯାଉଛି। ତେଣୁକରି ଆପଣମାନେ ଡେଲି କରି କଣ କରନ୍ତୁ, ସେଇ ବାକ୍ୟକୁ ପଢନ୍ତୁ। ସେଇ ବାକ୍ୟ ଦେଇ ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। କିନ୍ତୁ ଆମେ ପ୍ରଭୁ ବିଶେଷ କରି ଆମକୁ ପ୍ରଭୁ ଦେଇଅଛନ୍ତି ବାକ୍ୟ, ପ୍ରତିଜ୍ଞା ବାକ୍ୟ, କ୍ଷୁଦ୍ର ଜନ ସହସ୍ର ହେବ, ସାନ ଜନ ବଳବାନ ଗୋଷ୍ଠୀ ହେବ। ଆମେ ସଦାପ୍ରଭୁ ଯଥା କାଳରେ ଏହା ଶୀଘ୍ର ଘଟାଇବା। ହାଲେଲୁୟା। ସମସ୍ତେ ଆପଣଙ୍କର ପଡ଼ିଶାରେ ଆଉ ଭାଇକୁ ଭଉଣୀକୁ ଧରନ୍ତୁ, ଏ ବାକ୍ୟ ଆପଣଙ୍କର ମୁଖରୁ ସ୍ୱୀକାର କରନ୍ତୁ। ଆପଣମାନେ ସେମାନଙ୍କୁ ସାହସ ଦେଇକରି କୁହନ୍ତୁ। ଦେଖନ୍ତୁ, ସାହସ ଦେଇକରି ମତେ ସମସ୍ତେ ଦେଖିବେ, ସାହସ ଦେଇକରି କହିବେ, ଭଉଣୀ ବୋଲିକି କୁହନ୍ତୁ, ଭଉଣୀ, କ୍ଷୁଦ୍ର ଜଣକ, ସେ କ୍ଷୁଦ୍ର ଜଣକ ସହସ୍ର ହେବ, ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମେ ସଦାପ୍ରଭୁ ଯଥା କାଳରେ ଏହା ଶୀଘ୍ର ଘଟାଇବା, ଏହା ଶୀଘ୍ର ଘଟାଇବା। ବସି ବସି କୁହନ୍ତୁ, ଏହା ଶୀଘ୍ର ଘଟାଇବା। କ୍ଷୁଦ୍ର ଜଣକ ସହସ୍ର ହେବ, ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମେ ସଦାପ୍ରଭୁ ଯଥା କାଳରେ ଏହା ଶୀଘ୍ର ଘଟାଇବା। ସମସ୍ତେ କରତାଳି ସହିତ ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। Hallelujah, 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 hallelujah. ମୋ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଯାହା ଆପଣଙ୍କୁ ପ୍ରତିଜ୍ଞା ଦେଇଅଛନ୍ତି, ସେ ବାକ୍ୟକୁ କ୍ଷୁଦ୍ର ଜଣକ କଣ ହେବ? ପୁଣି ସହସ୍ର ହେବ, ସହସ୍ର। ସାନ ଜଣକ କଣ ହେବ? ମହାନ ଗୋଷ୍ଠୀ ହେବ। ସେଟାକୁ ପ୍ରଭୁ କେମିତି କରିବାକୁ ଯାଉଛନ୍ତି ପୁଣି? 10 ବର୍ଷ ପରେ କି ଶୀଘ୍ର ବୋଲେ କେବେ? ଏବେ। କରତାଳି ଦିଅନ୍ତୁ। ହାଲେଲୁୟା। ବର୍ତ୍ତମାନ ପ୍ରଭୁ କଣ ହେବାକୁ ଯାଉଛନ୍ତି? ଏବେ ହିଁ ଆରମ୍ଭ ହେବାକୁ ସାରୁଛି। ହାଲେଲୁୟା। ଆରମ୍ଭ ହେଇ ସାରୁଛି। ଶୀଘ୍ର ଆପଣମାନେ ଏବେ ଯାହା ଯେମିତି ଅଛନ୍ତି, ଆପଣଙ୍କର ହଜାର ଗୁଣ, କେତେ ହଜାର ଗୁଣ, ଟିକେ ଭାବି ଦେଖନ୍ତୁ, ଗୋଟେ ଇମାଜିନ କରନ୍ତୁ, ହଜାର ଗୁଣ ଆଶୀର୍ବାଦ ପ୍ରଭୁ ଆପଣଙ୍କୁ ଦେଇ ସାରିଛନ୍ତି ବୋଲିକିନା ଆପଣମାନେ ଟିକେ ଇମାଜିନ କରନ୍ତୁ। ହାଲେଲୁୟା। ମଣ୍ଡଳୀରେ ଆତ୍ମା ବଳେ ହଜାର ଗୁଣ, ଆପଣଙ୍କର ପରିବାରରେ ଯାହା କିଛି ଆପଣମାନେ ସ୍ୱପ୍ନ ଦେଖି ଅଛନ୍ତି, ତାର ହଜାର ଗୁଣ। ଆପଣମାନେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛନ୍ତି, ତାର ହଜାର ଗୁଣ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରି ସାରିଛନ୍ତି। ହାଲେଲୁୟା। ପ୍ରତ୍ୟେକ ଦିନ ବିଶ୍ୱାସରେ ଆପଣଙ୍କ ମୁଖରେ ସ୍ୱୀକାର କରିବା ଦ୍ୱାରା ଆପଣମାନେ ସେ ଆଶୀର୍ବାଦକୁ ଆପଣମାନେ କଣ ହେଇପାରିବେ? ଅଧିକାର କରିପାରିବେ, ତାହାକୁ ସଫଳ କରିପାରିବେ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣମାନେ କେମିତି ହେବା ଦରକାର? ସେଇ ବାକ୍ୟକୁ ଆପଣମାନେ ମୁଖରୁ ସ୍ୱୀକାର କରିବା ଦରକାର। ହାଲେଲୁୟା। ଯେତେ ଭାଇ ଭଉଣୀମାନେ ଆଜି ବି ତାଙ୍କର ପ୍ରତ୍ୟେକ ବାକ୍ୟକୁ ମଧ୍ୟ ଆପଣ କଣ କରୁଛନ୍ତି? ପାଶୋରି ଯାଉଛନ୍ତି, ଭୁଲି ଯାଉଛନ୍ତି। ଆପଣମାନଙ୍କର ପରିବାର ପାଇଁ, ଆପଣଙ୍କର ବ୍ୟକ୍ତିଗତ ଜୀବନ ପାଇଁ ପ୍ରଭୁ ଆପଣଙ୍କ ପାଇଁ ଦେଇଅଛନ୍ତି, ଆପଣଙ୍କର ସେବା କାର୍ଯ୍ୟ ପାଇଁ ଦେଇଅଛନ୍ତି। କ୍ଷୁଦ୍ର ଜଣକ ସହସ୍ର ହେବ, ସାନ ଜଣକ ବଳବାନ ଗୋଷ୍ଠୀ ହେବ। ଆମେ ସଦାପ୍ରଭୁ ତାର ଯଥା କାଳରେ ଶୀଘ୍ର ତାହାକୁ ଆମେ କଣ କରିବା? ଉଠାଇବା। ହାଲେଲୁୟା, ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ବାଇବଲରେ ଲେଖାଯାଏ ଜଣେ ବ୍ୟକ୍ତିଙ୍କ ବିଷୟରେ, ତାଙ୍କର ନାଁ ଦାଉଦ। ହାଲେଲୁୟା। ଦାଉଦ ତାଙ୍କର ପରିବାରରେ ଜଣେ କ୍ଷୁଦ୍ର ଥିଲେ। ହାଲେଲୁୟା। ଦାଉଦ ତାଙ୍କର ପରିବାରରେ କ୍ଷୁଦ୍ର। ଦେଖନ୍ତୁ, ତାଙ୍କର ସହିତ ସେମାନେ ଆଠ ଭାଇ ଭଉଣୀ, ଆଠ ଭାଇମାନେ ଥିଲେ। କିନ୍ତୁ ତାଙ୍କର ବାପାଙ୍କୁ ସେ ପୁରା ଶେଷ, ସେ ଜଣେ କ୍ଷୁଦ୍ର।
ସେଥିପାଇଁ ତାଙ୍କୁ କଣ କରାଗଲା? ତାଙ୍କର ପରିବାର ଲୋକମାନେ ତାଙ୍କୁ କଣ କରୁଥିଲେ? ଗାଈ, ମେଣ୍ଢା, ଛେଳି ଚରାଇବା ଦାୟିତ୍ୱ ଦିଆଗଲା। ସେ ପାହାଡ଼ ପର୍ବତରେ ସେ କଣ କରୁଥିଲେ? ବୁଲୁଥିଲେ, ସେ ଘର ରହି ପାରୁନଥିଲେ। କିନ୍ତୁ ତାଙ୍କର ଭାଇମାନେ ତାଙ୍କ ଠାରୁ ସମସ୍ତେ କଣ ଥିଲେ? ବଳବାନ ଥିଲେ। ସେମାନଙ୍କର ଟ୍ୟାଲେଣ୍ଟ ଥିଲା, ସେମାନଙ୍କର ସୁନ୍ଦର ଦେଖାଗଲେ, ସେମାନଙ୍କର ସବୁ କିଛି ଥିଲା। ସେଥିପାଇଁ ସେମାନେ କଣ କରୁଥିଲେ? ପାଉଲଙ୍କର ଆଉ ସେଇ ସାଉଲର ଆଉ ସୈନିକ ଦଳରେ ସେମାନେ କଣ କରୁଥିଲେ? କାମ କରୁଥିଲେ। ସେମାନେ ଆର୍ମିରେ କାମ କରୁଥିଲେ, ଆର୍ମି। କିନ୍ତୁ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଏରିଆରେ କଣ କିଏ ଭଲ ପାଠ ଆସିବ ନାହିଁ, ହେଲେ କିଛି କାମ କରିବାକୁ ତାର କିଛି ଜାଣିବ ନାହିଁ, ଜ୍ଞାନ ନଥିବ, ତାଙ୍କୁ କଣ କରାଯିବ? ମେଣ୍ଢା, ଛେଳି, ଗାଈ ଚରାଇବାକୁ ତାଙ୍କର ଦାୟିତ୍ୱ ଦିଆଯିବ। ଯେଉଁମାନେ ଟ୍ୟାଲେଣ୍ଟ ପିଲାମାନେ ଅଛନ୍ତି, ସେମାନଙ୍କୁ ଭଲ ପାଠ ପଢାଇବେ, ସେମାନଙ୍କୁ ଭଲ ଚାକିରି କରାଇବେ, ସେମାନେ ଭଲ ଜାଗାକୁ ଯିବେ, ଭଲ ଜାଗାରେ ବାହା ହେବେ, ଭଲ ହେବେ। କିନ୍ତୁ ଯେଉଁମାନେ ତାଙ୍କର ପାଠ ଆସିବ ନାହିଁ, ତାଙ୍କର ଜ୍ଞାନ ନଥିବ, ସେମାନଙ୍କୁ କଣ କରାଯିବ? ଛୋଟ ଦାୟିତ୍ୱ ଦିଆଯିବ। ସେମାନେ କେମିତି ହେବାର ଅଛି? ଘୁଷୁରୀ, ଗାଈ, ମେଣ୍ଢା, ଛେଳି ଏମାନେ ନହେଲେ ବଗିଚାରେ କାମ କରିବା, ଏମିତି ଅନ୍ୟ ଅନ୍ୟ କାମ ମାନେ ଦିଆଯିବ। ସେ ପ୍ରକାର ସେ ଜାଗାରେ ଦାଉଦଙ୍କ ବିଷୟରେ ଲେଖାଯାଏ, ଆପଣଙ୍କର ପ୍ରଥମ ସାମୁଏଲ 16 ପର୍ବରେ ଆଉ ତାଙ୍କର ବିଷୟରେ 7 ପଦରୁ ଲେଖାଯାଏ, ସେ ଜଣେ ସାଧାରଣ ଜଣେ କ୍ଷୁଦ୍ର ଲୋକ। ହାଲେଲୁୟା। ଯେତେବେଳେ ବାଇବଲରେ ଲେଖାଯାଏ, ଶୌଲ ଯେତେବେଳେ ଈଶ୍ୱରଙ୍କର ଆଜ୍ଞାକୁ ସେ ଅମାନ୍ୟତା କରିବା ଯୋଗୁଁ ସେ କଣ କରୁଥିଲେ? ତାଙ୍କର ଯୋଉ ଦାୟିତ୍ୱ ଦିଆଗଲା, ଇସ୍ରାଏଲ ଦେଶ ଉପରେ ରାଜା କରି ଶୌଲଙ୍କୁ ପ୍ରଭୁ ଅଭିଷିକ୍ତ କରିଥିଲେ, ସେଥିପାଇଁ ସେ ଦୁଃଖ କରୁଥିଲେ ବୋଲି ଲେଖାଯାଏ। ହେଲେ ସେଇ ଜାଗାରୁ ଆଉ ସେ ସାଉଲ ଯୋଉ ରାଜା ଯୋଉ ଜାଗାରେ ଥିଲେ, ସେଇ ଜାଗାରେ ଆଉ ଅନ୍ୟକୁ ରାଜା କରିବା ପାଇଁ ସେ ଜାଗାରେ ପ୍ରଭୁ ଯୋଜନା କଲେ। ସେତେବେଳେ ସାମୁଏଲ ଭବିଷ୍ୟତ ବକ୍ତାଙ୍କୁ ସେ କହିଲେ, ତମେ ଯାଅ। ହାଲେଲୁୟା, ହାଲେଲୁୟା। ହେଲେ ଯେତେବେଳେ ଆଉ ସେ ଦାଉଦଙ୍କ ପରିବାରକୁ ଆଉ ସାମୁଏଲ ଭବିଷ୍ୟତ ବକ୍ତା ସେ ଜାଗାକୁ ଯାଇଥିଲେ, ସେତେବେଳେ ପ୍ରଭୁ କଣ କରୁଥିଲେ? ସେ ଆଉ ସେମାନଙ୍କ ମାଧ୍ୟମରେ ଆମେ ଜଣକୁ କଣ କରୁଛୁ? ମନୋନୀତ କରିଅଛୁ। ଇସ୍ରାଏଲ ଦେଶ ଉପରେ ଆମେ ଶାସନ କରିବା ନିମନ୍ତେ ଜଣକୁ ଆମେ କଣ କରୁଛୁ? ମନୋନୀତ କରିଅଛୁ। ସେ ଜାଗାରେ ଲେଖାଯାଏ, ଦେଖନ୍ତୁ, ଯେତେବେଳେ ଆଉ ସେ ଶୃଙ୍ଗରେ ତୈଳ ନେଇକିରି ସେଇ ଜାଗାକୁ ଯାଇଥିଲେ, ଆଉ ସେତେବେଳେ ଆଉ ଦାଉଦର ବାପା ସେ କଣ କରିଥିଲେ? ଆଉ ସେଇ ଜାଗାରେ ଆଉ ତାଙ୍କର ଦାଉଦଙ୍କର ଆଉ ସେ ଆଗରୁ ଯେ ଯେତିକି ସାତ ଭାଇ ମାନଙ୍କୁ ଜଣଙ୍କ ଉପରେ ଜଣଙ୍କ ଉପରେ ତାଙ୍କର ସମ୍ମୁଖରେ କଣ କରାଗଲା? ଛିଡ଼ା କରାଗଲା। ସେତେବେଳେ ସେ କଣ କରିଥିଲେ ଯେ ବହୁତ ଭଲ ଆଉ ହୃଷ୍ଟ ପୃଷ୍ଟ, ତାଙ୍କର ହାଇଟ୍, ତାଙ୍କର ବାହାଡ଼ି ପ୍ରିଣ୍ଟର, ତାଙ୍କୁ ସବୁ ଦେଖିକି ସେ ତାଙ୍କୁ ଅଭିଷିକ୍ତ କରିବାକୁ ଯାଇଥିଲେ। ପଢନ୍ତୁ, ପଢିଦେବା। ପ୍ରଥମ ସାମୁଏଲ ତାର 16 ପର୍ବ ତାର 7 ପର୍ବ ଜଣେ ପଢି ଦିଅନ୍ତୁ ଶୀଘ୍ର ଶୀଘ୍ର। ଯେ ବହୁତ କରୁଛନ୍ତି, ସ୍ପିଡ କରନ୍ତୁ।
ମାତ୍ର ସଦାପ୍ରଭୁ ସାମୁଏଲଙ୍କୁ କହିଲେ, ଏହାର ରୂପ କି ଶରୀରର ଉଚ୍ଚତା ପ୍ରତି ଦୃଷ୍ଟି ନ କର, ଯେହେତୁ ଆମେ ଏହାକୁ ଅଗ୍ରାହ୍ୟ କଲୁ। ପୁଣି ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ।
ମନୁଷ୍ୟ ଯେପରି ଦେଖେ, ସଦାପ୍ରଭୁ ସେପରି ଦେଖନ୍ତି ନାହିଁ। ତାପରେ?
କାରଣ ମନୁଷ୍ୟ ବାହ୍ୟ ରୂପ ଦେଖେ, ମାତ୍ର ସଦାପ୍ରଭୁ ଅନ୍ତଃକରଣ ଦେଖନ୍ତି।
ସଦାପ୍ରଭୁ ଅନ୍ତଃକରଣକୁ ଦେଖନ୍ତି। ମୋ ପ୍ରିୟ ଭାଇ ଭଉଣୀମାନେ, ମନୁଷ୍ୟ ଯେବେ ବି ଆମେ ତାଙ୍କର ଆଉ ବାହାରେ ଯେମିତି ଦେଖା ଯାଉଛନ୍ତି ତାହାକୁ ଦେଖନ୍ତି, କିନ୍ତୁ ସଦାପ୍ରଭୁ ଆମେ ଜଣଙ୍କର ଅନ୍ତଃକରଣକୁ ହିଁ ସେ କଣ କରନ୍ତି? ଦେଖନ୍ତି। ତାର ତଳେ ପଢି ଦିଅନ୍ତୁ।
ଏଉତ୍ତାରେ ଯିଶୀ ଅବୀନାଦବକୁ ଡାକି ସାମୁଏଲଙ୍କ ସମ୍ମୁଖ ଦେଇ
ଦେଖନ୍ତୁ, ସେଇ ଜାଗାରେ ଯେତେବେଳେ ଦାଉଦଙ୍କର ବାପା ଯିଶୀ ସେ କଣ କରୁଥିଲେ? ସାଉଲଙ୍କ ସମ୍ମୁଖରେ ଜଣେ ଉପରେ ଜଣେ ତାଙ୍କର ପିଲାମାନଙ୍କୁ ଆଣୁଥିଲେ।
ଗମନ କରାଇଲା। ତହିଁରେ ସାମୁଏଲ କହିଲେ, ସଦାପ୍ରଭୁ ଏହାକୁ ହିଁ ମନୋନୀତ କରିନାହାନ୍ତି। ତେବେ ଯିଶୀ ସମ୍ମୁଖକୁ ଗମନ କରାଇଲା। ତହିଁରେ ସେ କହିଲେ, ସଦାପ୍ରଭୁ ଏହାକୁ ମଧ୍ୟ ମନୋନୀତ କରିନାହାନ୍ତି। ଏହି ରୂପେ ଯିଶୀ ଆପଣାର ସାତ ପୁତ୍ରଙ୍କୁ ସାମୁଏଲଙ୍କ ସମ୍ମୁଖରେ ଗମନ କରାଇଲା। ମାତ୍ର ସାମୁଏଲ ଯିଶୀକେ କହିଲେ, ସଦାପ୍ରଭୁ ଏମାନଙ୍କୁ ମନୋନୀତ କରିନାହାନ୍ତି। ଏଉତ୍ତାରେ ସାମୁଏଲ ଯିଶୀକି କହିଲେ, ତୁମର ସବୁ ସନ୍ତାନ କି ଏଠାରେ ଅଛନ୍ତି? ସେ କହିଲା, କେବଳ କନିଷ୍ଠ କି ବାକି ଅଛି, ଆଉ ଦେଖ, ସେ ମେଷପଲ ଚରାଉଅଛି। ତହିଁରେ ସାମୁଏଲ ଯିଶୀକି କହିଲେ, ଲୋକ ପଠାଇ ତାକୁ ଜଣାଅ, ଅଣାଅ, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେମାନେ ଭୋଜନରେ ବସିବୁ ନାହିଁ।
ଦେଖନ୍ତୁ ମୋ ପ୍ରିୟ ଭାଇ ଭଉଣୀମାନେ, ଯିଶୀ ଆପଣଙ୍କର ଦାଉଦଙ୍କର ପିତା, ଦେଖନ୍ତୁ ତାଙ୍କର ସାମୁଏଲ ଭବିଷ୍ୟତ ବକ୍ତାଙ୍କ ସମ୍ମୁଖରେ ତାଙ୍କର ସାତ ଜଣ ପୁଅମାନଙ୍କୁ ସେ ଗମନ କରାଇଲେ, କିନ୍ତୁ ପ୍ରଭୁ ସେମାନଙ୍କୁ ଅଗ୍ରାହ୍ୟ କଲେ। ଦାଉଦଙ୍କୁ ତାଙ୍କର ପିତା ଯିଶୀ ସେ କଣ କରିଥିଲେ? ତାଙ୍କୁ ଭୁଲି ଯାଇଥିଲେ, ତାଙ୍କର ନଲେଜରେ ମଧ୍ୟ ନଥିଲେ। ଆମର ଗୋଟେ ସନ୍ତାନ ଅଛନ୍ତି ବୋଲିକିନା ସେ ନିଜେ ହିଁ ତାଙ୍କୁ କଣ କରୁଥିଲେ? ଘୃଣା କରୁଥିଲେ। କାରଣ ତାର ଦ୍ୱାରା ସବୁ ଅସମ୍ଭବ, ସେ କିଛି ଲାଭ ନାହିଁ, ସେ କିଛି କରିପାରିବ ନାହିଁ, ତାର ଦ୍ୱାରା କିଛି ହେଇପାରିବ ନାହିଁ। ସେଇ ପ୍ରକାର ନିଜେ ଜନ୍ମ ଦେଇଥିବା ତାଙ୍କର ପିତା ହିଁ ତାଙ୍କୁ କଣ କରୁଥିଲେ? ତାଙ୍କୁ ପୁରା ଘୃଣା କରୁଥିଲେ, ତାଙ୍କୁ ଭାବି ବି ନଥିଲା ଆଉ ଚିନ୍ତା ବି ମଧ୍ୟ ନଥିଲା। କିନ୍ତୁ ସେଇ ଜାଗାରେ ପରମେଶ୍ୱର ଦାଉଦକୁ ସେ କଣ କରିଥିଲେ? ମନୋନୀତ କଲେ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ନିଜ ପରିବାର ଦ୍ୱାରା, ଆପଣଙ୍କର ପରିବାର ସମାଜ ଦ୍ୱାରା, ଆପଣମାନେ କାମ କରିବା ଜାଗାରେ, ବିଜନେସ କରିବା ଜାଗାରେ, ଆପଣମାନେ ସମସ୍ତଙ୍କ ଦ୍ୱାରା ସେଇ ପ୍ରକାର ଅବସ୍ଥାରେ ଅଛନ୍ତି କି? କିନ୍ତୁ ପରମେଶ୍ୱର କହୁଛନ୍ତି, କ୍ଷୁଦ୍ର ଜଣକ ସହସ୍ର ହେବ, ସାନ ଜଣକ ମହାନ ଗୋଷ୍ଠୀ ହେବ। ମୋ ପ୍ରିୟ ବନ୍ଧୁମାନେ, ଆମେ ଯେତେବେଳେ ଓଡ଼ିଶାକୁ ଆସିଲୁ, ସେଇ ସମୟରେ ବହୁତ ମତେ କଷ୍ଟ ବି ଲାଗିବ। କାରଣ ଦେଖନ୍ତୁ, ଆମର ପାଇଁ ଗୋଟେ ସାଇକେଲ ବି ନଥିଲା। ଆମେ ଇଚ୍ଛା କଲାଟା ଖାଇ ବି ପାରୁନଥିଲୁ। ସେଇ ପ୍ରକାର ପରିସ୍ଥିତି ଥିଲା। ପ୍ରିୟ ବନ୍ଧୁମାନେ, ଲୋକର ଭାଷା ବି ଜାଣିନଥିଲୁ, ଲାଙ୍ଗୁଏଜ କିଛି ନାହିଁ, ଏତେ ଲୋକର ପରିଚୟ ବି ନଥିଲୁ। ସବୁବେଳେ ଆମେ ଅଭାବରେ ଥିଲୁ। କିନ୍ତୁ ସେଇ ସମୟରେ ଲାମଟାପୁଡ଼ି ଛକରେ ଅନେକ ଲୋକମାନେ କଣ କରନ୍ତି, ତମେ କାହିଁକି ଏ ଜାଗାକୁ ଆସୁଛ, ତମେ କାହିଁକି ଆସୁଛ? ଆମେ କଣ ହେବାର ତାଙ୍କୁ କହିବାର ନାଇଁ, ଆମେ ସ୍କୁଲ କରିବାକୁ ଆସୁଛୁ। ସେମାନେ ଆମକୁ ଦେଖି କଣ କରୁଥିଲେ? ହସୁଥିଲେ। ଆରେ, ତମେ ଚାଲିପାରୁନି, ଚାଲିବାକୁ ମଧ୍ୟ ତମେ ପାତଲା ଜୋତା ପିନ୍ଧି ବୁଲୁଛ, ଆଉ ସାଇକେଲ ବି ନାହିଁ, ସେହିପରି ପରିସ୍ଥିତିରେ ଅଛ, ଆଉ ତମର କଣ, ତମେ ସ୍କୁଲ କଣ ଆରମ୍ଭ ହେବ? କେତେ ୟୁଥ ପିଲାମାନେ ସେମାନେ କଣ କରିଥିଲେ? କେତେ ଜଣ ସେ ପ୍ରକାର ସେମାନେ ସ୍ୱୀକାର କଲେ, ଆମେ ସ୍କୁଲ କଣ ଆରମ୍ଭ କରୁ। ସେଇ ପ୍ରକାର ବହୁତ ଲୋକମାନେ ଆମ ବିରୋଧରେ ବି କହୁଥିଲେ, କିଏ ସାମ୍ନାରେ ବି କହୁଥିଲେ, କିଏ ପଛରେ ବି କହୁଥିଲେ। କିନ୍ତୁ ତାହିଁରେ ଜଣେ କେତେ ଦିନ ପରେ ଗତ 2 ବର୍ଷ ତଳେ ମତେ ଦେଖା ପାଇଲେ ଏ ପ୍ରେମୀ ନିକେତନ କେନ୍ଦ୍ର ଭିତରେ। ସେତେବେଳେ ଆସିକି ମତେ ପୁରା ଧରି ଦେଇକିରି କହିଲେ, ଭାଇ, ତମେ ଯାହା କହିଲ ତାହା ସତ କହିଲ, ତମେ ଯୋଉଟା କହିଲ ତାହା ସଫଳ ହେଇଛି। ସେ ଦିନରେ ତମେ ଯାହା କହିଲ ଆମେ ବିଶ୍ୱାସ କରୁନଥିଲୁ, କିନ୍ତୁ ଆଜି ଦେଖ, ତମେ ଯେତେ ପ୍ରକାର ତମେ ସହସ୍ର ଗୋଟେ ବିଜାତି ଲୋକର ମୁଖରୁ ସେହି ନିଜେ ସ୍ୱୀକାର କରିଥିଲେ, ତମ ସହିତ ସଦାପ୍ରଭୁ ଅଛନ୍ତି, ତମେ ସହସ୍ର ସହସ୍ର ପ୍ରଭୁ ତମକୁ କଣ କରୁଛନ୍ତି? ଆଶୀର୍ବାଦ କରୁଛନ୍ତି ବୋଲିକିନା ସେ ନିଜେ ଗର୍ବ କରୁଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ସେ ଦିନରେ ଆମେ ବହୁତ ଚିନ୍ତାରେ ଥିଲୁ, ବହୁତ ଚିନ୍ତାରେ ଥିଲୁ। ଆମେ ଇଚ୍ଛା କଲାଟା ମଧ୍ୟ ସେତେବେଳେ ଖାଇବାକୁ ମଧ୍ୟ ଆମକୁ ପାଇପାରୁନଥିଲୁ, କିନ୍ତୁ ଆଜି ଯଥେଷ୍ଟ ପାଇଛୁ। ଆମେ ଯୋଉଟା ଖାଇବା, ସେମିତି ଆମେ ଭାବୁଛୁ ଯେ ସେତିକି ସବୁ ପ୍ରଭୁ ଯୋଗାଇଛନ୍ତି, ଆମେ ପାରୁନେ ଖାଇବାକୁ, କିନ୍ତୁ ସେତେବେଳେ ଅଭାବରେ ଥିଲୁ। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦେଖନ୍ତୁ, ପ୍ରିୟ ଆପଣଙ୍କର 23 ବର୍ଷ ହେବାକୁ ଯାଉଛି, କିନ୍ତୁ ଏତିକି ମାଧ୍ୟମରେ 23 ଆଉ 23 କି ଆଉ 24 ବର୍ଷ, କିନ୍ତୁ ଏତିକି ଭିତରେ ପ୍ରଭୁ ଦେଖନ୍ତୁ, ଦାଉଦ ସଭାପତି ସଦାପ୍ରଭୁ ଥିଲେ, ସେ ଧୀରେ ଧୀରେ କଣ ହେଲେ? ବଳବାନ ଥିଲେ। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଏଇ ଜାଗାରେ ଆଶା କେନେ ହଉ, ଆନନ୍ଦ ନିକେତନ ହଉ, ତାଙ୍କ ସହିତ ବହୁତ ବଡ ବଡ ଷ୍ଟ୍ରକ୍ଚର ମାନେ ଥିଲେ, ତାଙ୍କ ସହିତ ସବୁ କିଛି ଥିଲା। କିନ୍ତୁ ଆମ ପାଖରେ କିଛି ନଥିଲେ ବି ପରମେଶ୍ୱର ଆମମାନଙ୍କ ସାଙ୍ଗରେ ଥିଲେ। ଗୋଟେ କରତାଳି ଦିଅନ୍ତୁ। ବାଇବଲରେ ଲେଖାଯାଏ, ଦ୍ୱିତୀୟ ସାମୁଏଲ 3 ପର୍ବ ତାର ପ୍ରଥମ ପଦରେ ଲେଖାଯାଏ, ଦାଉଦ ସର୍ବବର୍ତ୍ତୀ ସଦାପ୍ରଭୁ ଥିଲେ, ସେ ଧୀରେ ଧୀରେ କଣ ହେଲେ? ବଳବାନ ହେଲେ। ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ଏ ସଂସ୍ଥା ଆରମ୍ଭ ହେବା ସମୟରେ ସେଇ ପ୍ରକାର ପରିସ୍ଥିତିରେ ଥିଲା, କିନ୍ତୁ ଆଜି ଦେଖନ୍ତୁ, ସହସ୍ର ସହସ୍ର ପ୍ରଭୁ କଣ କରୁଛନ୍ତି? ବୃଦ୍ଧି କରୁଛନ୍ତି। ଗତ ଦିନରେ ମୁଁ ବହୁତ ଚିନ୍ତା କରୁଥିଲି। କଣ ପାଇଁ ଚିନ୍ତା? ମୋ ଆଜ୍ଞା ପାଖରେ ବି ବେଳେବେଳେ କହିବାର, ଆମ ପରେ ଲୋକମାନେ କଣ ହେଲେ, ଓଡ଼ିଶାକୁ ଆସିଲେ, କେତେଟା ସଂସ୍ଥା ପୁରା ଆସିଲା, ସେମାନେ ଆଜିକି କେତେ କାହିଁ କରିଦେଲେ, ଆମେ କାହିଁକି କରିପାରୁନେ? ଏ ପ୍ରକାର ଆମେ ଦୁଇ ଭାଇ ସବୁବେଳେ କଣ କରିବାର, କଥାବାର୍ତ୍ତା ହେବାର। ଦେଖନ୍ତୁ, ସେମାନଙ୍କର ଗୋଟେ ଦର୍ଶନ ବି ନାହିଁ, ସେମାନଙ୍କର କିଛି ଯୋଜନା ବି ନାହିଁ, ସେମାନେ ଗୋଟେ ଆତୁରତାରେ ଅଛନ୍ତି, କିନ୍ତୁ ସେମାନେ ଯାହା ଚେଷ୍ଟା କରୁଛି ସବୁ ସଫଳ ହଉଛି, ସେମାନେ ପୁରା ବୃଦ୍ଧି ହେଇକି ଯାଉଛନ୍ତି। କିନ୍ତୁ ଆମେ କାହିଁକି ସେ ପ୍ରକାର ଆମେ ବଢି ପାରୁନାହିଁ ବୋଲିକିନା ଆମେ କଣ କରିଥିଲୁ? ବହୁତ ଚିନ୍ତା କରିଥିଲୁ। ଗତ ବର୍ଷରେ ମଧ୍ୟ, ଏ ବର୍ଷରେ ମଧ୍ୟ ମୁଁ ଚିନ୍ତା କରୁଥିଲି, ଆମେ ଏ ବର୍ଷରେ ଏତିକି ଗାଁକୁ ସୁସମାଚାର ପହଞ୍ଚାଇବା, ଏତେ ସେବା କରିବା, ଏତେ ଚର୍ଚ୍ଚ ସ୍ଥାପିତ କରିବା ବୋଲିକିନା ଯୋଜନା କରୁ, କିନ୍ତୁ କିଛି ସଫଳ ହେଇପାରୁନାହିଁ ବୋଲିକିନା ଆମେ କଣ ହେଲୁ? ବହୁତ ନିରାଶ ହୋଇଯାଇଥିଲୁ। କିନ୍ତୁ ପ୍ରଭୁ ସୁନ୍ଦର ବାକ୍ୟ ଦେଇ ଆଜି ଆପଣଙ୍କୁ ପ୍ରତିଜ୍ଞା କରିଅଛନ୍ତି, କ୍ଷୁଦ୍ର ଜଣକ ସହସ୍ର ହେବ। ପ୍ରିୟ ବନ୍ଧୁମାନେ, ଏ ସଂସ୍ଥାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ଏ ମଣ୍ଡଳୀରେ, ଏ ଜାଗାରେ ଯୋଉ ଭାଇ ଭଉଣୀ ଉପବାସ କରି ଅଛନ୍ତି, ଆପଣଙ୍କର ସମସ୍ତଙ୍କର ଜୀବନରେ ଏ ବାକ୍ୟ 2025ରେ ନିଶ୍ଚିତ ସଫଳ ହେବ। ଆପଣମାନଙ୍କୁ ପ୍ରଭୁ ସହସ୍ର ଗୁଣ ଆଶୀର୍ବାଦ ନିଶ୍ଚିତ ଆପଣମାନେ ପାଇବାକୁ ପାଇସାରୁଛନ୍ତି। ପ୍ରିୟ ବନ୍ଧୁମାନେ, ସେଥିପାଇଁ ନିଶ୍ଚିତ ଭାବରେ ଆପଣମାନେ ନିରାଶ ହୁଅନ୍ତୁ ନାହିଁ, ଆପଣମାନେ ସାହସ ହୁଅନ୍ତୁ। ଦେଖନ୍ତୁ, ଆମର ସଂସ୍ଥା ମଧ୍ୟ ଗୋଟେ ଦିନ ସେଇ ପ୍ରକାର ପରିସ୍ଥିତିରେ ଥିଲା, କିନ୍ତୁ ଆଜିକି ପ୍ରଭୁ ଏତେ ବୃଦ୍ଧି କରି ଅଛନ୍ତି। ଆମେ ଗତ ଦିନରେ ଏତେ ଚିନ୍ତାରେ ଥିଲୁ, କିନ୍ତୁ ଏ 2025 ନିମନ୍ତେ ପ୍ରଭୁ ଏତେ ଗୋଟେ ସୁନ୍ଦର ପ୍ରତିଜ୍ଞା ଦେଇ ଅଛନ୍ତି। ଆମେ କ୍ଷୁଦ୍ର ଜଣକୁ ଆମେ କଣ କରିବା? ସହସ୍ର କରିବା। ତାହେଲେ ଏ ସେବା କାର୍ଯ୍ୟ, ପ୍ରିୟ ବନ୍ଧୁମାନେ, ଏ ଜାଗାରେ ଯେତେ ବିଶ୍ୱାସୀ ଭାଇ ଭଉଣୀମାନେ ଅଛନ୍ତି, ପାଳକ ଆଜ୍ଞାମାନେ ଅଛନ୍ତି, ମଣ୍ଡଳୀ ମଧ୍ୟ ସହସ୍ର ସହସ୍ର ହେବାକୁ ଯାଉଛି। ହାଲେଲୁୟା, ହାଲେଲୁୟା। ଆହୁରି କଣ? ବଳବାନ ଗୋଷ୍ଠୀ କଣ ହେବ? ବଳବାନ ଗୋଷ୍ଠୀ ହେବ, ବଳବାନ ଗୋଷ୍ଠୀ ହେବ। ଆମମାନଙ୍କର କାଲଭାରୀ ଗସ୍ପେଲ ମିଶନାରୀ ମୁଭମେଣ୍ଟରେ ଯେତେ ବିଶ୍ୱାସୀ ପାଳକ ଭାଇମାନେ ଅଛନ୍ତି, ପରମେଶ୍ୱର ଆପଣମାନଙ୍କୁ ଗୋଟେ ଏକ ବଳବାନ ଗୋଷ୍ଠୀ କରିବାକୁ ଯାଉଛନ୍ତି। Hallelujah, hallelujah. ବଳବାନ ଗୋଷ୍ଠୀ ସମ୍ମୁଖରେ ଅନ୍ୟମାନେ କେହି କଣ ହେଇପାରନ୍ତି ନାହିଁ? ଠିଆ ହେଇପାରନ୍ତି କି? ପାରିବେ କି ତାଙ୍କ ସହିତ? ସେଇ ଦିନରେ ଯେତେବେଳେ ମିଶର ଦେଶରୁ ପ୍ରଭୁ ତାଙ୍କର ଲୋକମାନଙ୍କୁ ପ୍ରତିଜ୍ଞା ଦେଇଥିବା କିନାନ ଦେଶ ଆଡ଼କୁ ତାଙ୍କେ ଯାତ୍ରା କରିବା ସମୟରେ ଅନ୍ୟ ଦେଶମାନେ ସମସ୍ତେ କଣ କରିଥିଲେ? ଭୟ କଲେ, କାରଣ ତାଙ୍କ ସହିତ ସଦାପ୍ରଭୁ ଅଛନ୍ତି। ସେମାନେ ଗୋଟେ ବଳବାନ ଗୋଷ୍ଠୀ। ହାଲେଲୁୟା। ସେମାନେ ବହୁତ ସଂଖ୍ୟକ ଲୋକ ଆଉ ସେମାନଙ୍କର ବହୁତ ସାହସ ଅଛି। ତାଙ୍କ ସହିତ ଈଶ୍ୱର ଅଛନ୍ତି, ପରମେଶ୍ୱର ଅଛନ୍ତି। ସେଇ ପ୍ରକାର ସମସ୍ତଙ୍କର ଗୋଟେ କଣ ଥିଲା? ଅନ୍ୟ ଦେଶୀୟ ମାନଙ୍କୁ ଗୋଟେ ଭୟ ତାଙ୍କର ଭିତରେ ଲାଗିଲା। ହାଲେଲୁୟା। ସେଇ ପ୍ରକାର ମୋ ପ୍ରିୟ ବନ୍ଧୁମାନେ, ଆପଣମାନଙ୍କୁ ମହାନ ଗୋଷ୍ଠୀ କରିବାକୁ ଯାଉଛନ୍ତି। କିଏ ଜଣେ ଭାବୁଛନ୍ତି, ଆଉ ମୋର ବାହା ହେଇପାରୁନାହିଁ, ମୋର ପୁତ୍ର ସନ୍ତାନ ନାହିଁ, ଆଉ ସେ ପ୍ରକାର ଅନେକ ପ୍ରକାର ଆପଣମାନେ ଚିନ୍ତାରେ ଅଛନ୍ତି, କିନ୍ତୁ ପରମେଶ୍ୱର କହୁଛନ୍ତି, ଆମେ ତାକୁ ମହାନ ଗୋଷ୍ଠୀ କରିବା। ହାଲେଲୁୟା। ମହାନ ଗୋଷ୍ଠୀ ଗଣି ପାରିବେନି ସେଇ ପ୍ରକାର ସବୁରେ ପ୍ରଭୁ ଆପଣମାନଙ୍କୁ କଣ ହେବାକୁ ଯାଉଛନ୍ତି? ଆପଣଙ୍କର ଚର୍ଚ୍ଚ ମଧ୍ୟ ସେଇ ପ୍ରକାର ହେବାକୁ ଯାଉଛି, ଆପଣଙ୍କର ପରିବାର ମଧ୍ୟ ସେଇ ପ୍ରକାର ହେବାକୁ ଯାଉଛି। ସବୁରେ ପ୍ରଭୁ ଆପଣମାନଙ୍କୁ ମହାନ ଗୋଷ୍ଠୀ କରିବା ପାଇଁ ପ୍ରଭୁ ଯାଉଛନ୍ତି। ହାଲେଲୁୟା। ମୋ ପ୍ରିୟ ଭାଇ ଭଉଣୀମାନେ, ଦାଉଦ ସେ ଜଣେ ସାଧାରଣ ଗୋଟେ କ୍ଷୁଦ୍ର ଥିଲେ, ସେ ଜଣେ ସାନ ଥିଲେ, ନିଜ ପରିବାର ଲୋକମାନେ ତାଙ୍କୁ ଭୁଲି ଯାଇଥିଲେ। ତାଙ୍କ ସହିତ ଗରିବ ମାନେ ତାଙ୍କ ସାଙ୍ଗରେ ଥିଲେ। କିନ୍ତୁ ସାଉଲ ରାଜା, ସେ ଜଣେ ବଡ ଦେଶର ରାଜା ଥିଲେ, କିନ୍ତୁ ତାଙ୍କର ହଇରାଣ କରିବା ପାଇଁ ବହୁତ ଥର ଚେଷ୍ଟା କରିଥିଲେ। କିନ୍ତୁ ସବୁ ଅବସ୍ଥାରୁ ପରମେଶ୍ୱର ଦାଉଦକୁ ସାଉଲଙ୍କର ହସ୍ତରୁ ସେ କଣ କରିଥିଲେ? ରକ୍ଷା କଲେ। ମୋ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ଆପଣମାନଙ୍କୁ ଆସନ୍ତା ବର୍ଷରେ ସୁରକ୍ଷା ଦେବା ପାଇଁ ଯାଉଛନ୍ତି, ସବୁ ଅବସ୍ଥାରୁ ପରିବର୍ତ୍ତନ କରିବାକୁ ଯାଉଛନ୍ତି। Hallelujah, hallelujah, hallelujah. ଦାଉଦଙ୍କ ବିଷୟରେ ଲେଖାଯାଏ, ପରମେଶ୍ୱର ସାକ୍ଷୀ ଦଉଛନ୍ତି, ପ୍ରେରିତ ପୁସ୍ତକରେ ଲେଖାଯାଏ, ଦାଉଦ ମୋର ମନର ମତ ବ୍ୟକ୍ତି। ଦାଉଦ ମୋର ମନର ମତ ବ୍ୟକ୍ତି। ଈଶ୍ୱର ତାଙ୍କର ବିଷୟରେ ସେ କଣ କରୁଛନ୍ତି? ସାକ୍ଷୀ ଦଉଛନ୍ତି। କାରଣ ସେ ଅତି ପ୍ରଭାବୀ ସେ କଣ କରିଥିଲେ? ପ୍ରାର୍ଥନା କରୁଥିଲେ। ଯେକୌଣସି ବିଷୟରେ ପ୍ରଥମରେ ସେ ପ୍ରଭୁଙ୍କୁ ଜଣାଇଲେ। ସେ ମନୁଷ୍ୟକୁ ଯେବେ ବି ବିଶ୍ୱାସ କରୁନଥିଲେ, ମନୁଷ୍ୟକୁ ଯେବେ ବି ବିଶ୍ୱାସ କରୁନଥିଲେ। ସେ ସବୁ ସେ ପ୍ରଥମେ ପ୍ରଭୁଙ୍କୁ ବି ସେ କଣ କରିଥିଲେ? ବିଶ୍ୱାସ କରୁଥିଲେ, ଭରସା ରଖୁଥିଲେ। ଏ ଜାଗାରେ ଅନେକ ଭାଇ ଭଉଣୀମାନେ ଅଛନ୍ତି, ମନୁଷ୍ୟ ଉପରେ କଣ କରନ୍ତି? ଭରସା ରଖନ୍ତି। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ଆମେ ସଦାପ୍ରଭୁଙ୍କ ଉପରେ ଆମେ କଣ କରିବା? ଭରସା ରଖିବା। ଦାଉଦ ସେ କଣ କରିଥିଲେ? ସଦାପ୍ରଭୁଙ୍କ ଉପରେ ଭରସା ରଖିଥିଲେ, ବିଶ୍ୱାସ କରିଥିଲେ, ଅତି ପ୍ରଭାବୀ ପ୍ରାର୍ଥନା କରିଥିଲେ। ପ୍ରଭୁଙ୍କର ଦୃଷ୍ଟିରେ ସେ ତାଙ୍କର ମନର ମତ ବ୍ୟକ୍ତି ହେଲେ। Hallelujah, hallelujah, hallelujah. ସେଥିପାଇଁ ଈଶ୍ୱରଙ୍କର ଦୟା, ଈଶ୍ୱରଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ, ମୋ ପ୍ରିୟ ଭାଇ ଭଉଣୀମାନେ, ବାଇବଲରେ ଲେଖାଯାଏ ଯିଶାଇୟ ତାର 59ରେ, ପ୍ରଭୁଙ୍କର ଲୋକମାନେ ଯେତେ ଯେତେବେଳେ ପାପ କରୁଥିଲେ, ସେତେ ସେତେବେଳେ ତାଙ୍କର ଶତ୍ରୁମାନେ ତାଙ୍କୁ ହଇରାଣ କରୁଥିଲେ। ତାଙ୍କର ଦୟା, ତାଙ୍କର ଅନୁଗ୍ରହ ହେତୁ ପ୍ରଭୁ ପୁନର୍ବାର ଶତ୍ରୁମାନଙ୍କର ହସ୍ତରୁ ସେମାନଙ୍କୁ ପ୍ରଭୁ କଣ କରିଥିଲେ? ସୁରକ୍ଷା ଦେଲେ। ଗତ ବର୍ଷରେ, ପ୍ରିୟ ବନ୍ଧୁମାନେ, ଗତ ଦିନରେ ଆପଣମାନେ ଅନେକ ପ୍ରକାର ବନ୍ଧନରେ ଥିଲେ, ଅନେକ ପ୍ରକାର ସମସ୍ୟାରେ ଥିଲେ, ଅନେକ ପ୍ରକାର ଆଉ ଅଭାବରେ ଥିଲେ, ଅନେକ ପ୍ରକାର ଦୁର୍ବଳତାରେ ଥିଲେ। କିନ୍ତୁ ମୋ ପ୍ରିୟ ବନ୍ଧୁମାନେ, ପ୍ରଭୁ ଆଜି ପ୍ରତିଜ୍ଞା ଦେଇଛନ୍ତି, ସାନ ଜଣକ ସହସ୍ର ହେବ ଆଉ କ୍ଷୁଦ୍ର ଜଣକ ସହସ୍ର ହେବ, ସାନ ଜଣକ ବଳବାନ ଗୋଷ୍ଠୀ ହେବ। Hallelujah, hallelujah. ପ୍ରିୟ ବନ୍ଧୁମାନେ, ଗତ ଦିନରେ ଯାହା ମୋ ଜୀବନରେ ସଫଳ ହଉନି ବୋଲି ଭାବିଥିଲେ, ପ୍ରଭୁ କହୁଛନ୍ତି, ଆମେ ତୁମକୁ ଶୀଘ୍ର, ଆମେ ସଦାପ୍ରଭୁ, ଆମେ ଶୀଘ୍ର କଣ କରିବା? ଉଠାଇବା। Hallelujah, hallelujah. ମୋ ପ୍ରିୟ ବନ୍ଧୁମାନେ, ଦେଖନ୍ତୁ, ତାଙ୍କର ଦୟା, ତାଙ୍କର ଅନୁଗ୍ରହ ଦ୍ୱାରା ଆମେ ସମସ୍ତେ କଣ ହେଇଛୁ? ଆମେ ଆଜି ବଞ୍ଚି ଅଛୁ। ହାଲେଲୁୟା। ଏତିକି ମଧ୍ୟ ଆମେ ସୁରକ୍ଷା ପାଇଅଛୁ। କେତେ ଜଣ ମାନେ ଦେଖନ୍ତୁ, କେତେ ଲୋକମାନେ ଗତ ବର୍ଷରେ ଆମମାନଙ୍କ ସହିତ ଥିବା ଅନେକ ଭାଇ ଭଉଣୀମାନେ, ନିଜ ବନ୍ଧୁମାନେ ଆଜି ଏ ଜଗତରେ ନାହାନ୍ତି। ହାଲେଲୁୟା। କିନ୍ତୁ କେତେ ଆପଦ ବିପଦରୁ ପ୍ରଭୁ ଆପଣମାନଙ୍କୁ ସୁରକ୍ଷା ଦେଇ ଆଜି ପର୍ଯ୍ୟନ୍ତ ଆପଣମାନଙ୍କୁ କଣ କରିଛନ୍ତି? ସୁରକ୍ଷାରେ, ସୁସ୍ଥତାରେ ରଖିଅଛନ୍ତି। ଏ 3 ଦିନ ଫାଷ୍ଟିଂ ପ୍ରେୟର ମଧ୍ୟ ପ୍ରଭୁ ଆଣୁଛନ୍ତି। ଆଉ ଗୋଟେ ପ୍ରତିଜ୍ଞା ଦେଇଛନ୍ତି, ଆମେ କଣ କରିବା? ତୁମର ବିଜନେସ ହଉ, ତୁମର ପରିବାର ହଉ, ଆମେ କଣ କରିବା? ଆମେ ସହସ୍ର କରିବା, ଆମେ ତୁମକୁ ବଳବାନ ଗୋଷ୍ଠୀ କରିବା। Hallelujah, hallelujah. ମୋ ପ୍ରିୟ ବନ୍ଧୁମାନେ, ବାଇବଲରେ ଲେଖା ଅନୁସାରେ ଆମେ ସଦାପ୍ରଭୁ, ଆମର କୌଣସି ପରିବର୍ତ୍ତନ ନାହିଁ। ପ୍ରଭୁ ଏ 3 ଦିନ ଏଇ ଜାଗାକୁ ଆସି ଆଣି ଆପଣମାନଙ୍କର ସବୁ ପ୍ରକାର ବନ୍ଧନରୁ, ପାପରୁ, ସବୁ ଅବସ୍ଥାରୁ ପରିବର୍ତ୍ତନ କରି ପ୍ରଭୁ ପବିତ୍ର କରି ଆପଣମାନଙ୍କୁ ପୁରା ନୂଆ କରି, ପୁରା ଚେଙ୍ଗା କରି ପ୍ରଭୁ କଣ କରୁଛନ୍ତି? ଏବେ ନୂଆ ବର୍ଷରେ ପ୍ରବେଶ କରିବା ନିମନ୍ତେ ପ୍ରସ୍ତୁତ କରିଅଛନ୍ତି। ଆପଣଙ୍କ ପାଇଁ ଗୋଟେ ପ୍ରତିଜ୍ଞା ମଧ୍ୟ ଦେଇଅଛନ୍ତି। Hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀମାନେ, ତେଣୁକରି ଆପଣମାନେ ବିଶ୍ୱାସ କରନ୍ତୁ, ଏ ବାକ୍ୟ ସବୁବେଳେ ଆପଣମାନେ ଆପଣଙ୍କର ମୁଖରେ ସ୍ୱୀକାର କରନ୍ତୁ। କେତେ ଜଣ ଏ ବାକ୍ୟକୁ କଣ ଯାଉଛନ୍ତି? ଭୁଲିକି ଯାଉଛନ୍ତି। ଏ ବାକ୍ୟ ଆପଣଙ୍କର ଆଜି ଗୋଟେ ଦିନରେ ପ୍ରଚାରରେ ଏଇଟା ଶେଷ ହେବ ନାହିଁ। ବର୍ଷ ସାରା ଏ ବାକ୍ୟ କଣ ହେବ? ପ୍ରଚାରିତ ହେବ। ଏ ଜାଗାରେ ଯୋଉ ଭାଇ ଭଉଣୀମାନେ ଆସିନାହାନ୍ତି, ସେମାନଙ୍କୁ ମଧ୍ୟ ପ୍ରତ୍ୟେକ ବାକ୍ୟ ମାଧ୍ୟମରେ ସେମାନଙ୍କୁ ସ୍ୱାଗତ ଜଣାନ୍ତୁ। ଯୋଉ ପ୍ରକାର ଆପଣମାନେ ଯେତେବେଳେ ନୂଆ ବର୍ଷରେ ଆପଣମାନେ ଖ୍ରୀଷ୍ଟମାସ ପର୍ବରେ ଯୋଉ ପ୍ରକାର ଆପଣମାନେ ଆପଣଙ୍କର ସାଙ୍ଗ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଜଣାଉଛି, ବିଶ ଜଣାଉଛନ୍ତି, ସେ ପ୍ରକାର ଆପଣଙ୍କର ମଣ୍ଡଳୀରେ ଯେତେ ଭାଇ ଭଉଣୀମାନେ ଆଜି ଏ ଜାଗାରେ ନାହାନ୍ତି, ସେମାନଙ୍କୁ ମଧ୍ୟ ଆପଣମାନେ ଜଣାନ୍ତୁ, ପରମେଶ୍ୱର ତମକୁ କଣ ହେବାକୁ ଯାଉଛନ୍ତି? ସହସ୍ର କରିବାକୁ ଯାଉଛନ୍ତି, ବଳବାନ ଗୋଷ୍ଠୀ କରିବାକୁ ଯାଉଛନ୍ତି। ମୋ ପ୍ରିୟ ବନ୍ଧୁମାନେ, ଆପଣଙ୍କର ବିଜନେସକୁ ପ୍ରଭୁ ଆଶୀର୍ବାଦ କରିବେ। ଆପଣଙ୍କର ସବୁ କ୍ଷେତ୍ରକୁ ପୁରା ସହସ୍ର କରିବାକୁ ପ୍ରଭୁ ପ୍ରତିଜ୍ଞା ଦେଇଛନ୍ତି। Hallelujah, hallelujah. ତେଣୁ ମୋ ପ୍ରିୟ ବନ୍ଧୁମାନେ, ଆମେ ପ୍ରଭୁଙ୍କ ସହିତ ରହିବା, ତାହେଲେ ପ୍ରଭୁ ଆମ ସାଙ୍ଗରେ ରହିବେ। ଆମେ ପ୍ରଭୁଙ୍କ ବିରୋଧରେ ଯଦି ପାପ କରିବ, ପ୍ରଭୁଙ୍କୁ ଆମେ ପରିତ୍ୟାଗ କରିବା, ଆଉ ଦ୍ୱିତୀୟ ବଂଶାବଳୀ ତାଇରେ 15 ପର୍ବରେ 2 ପଦରେ ଲେଖାଯାଏ। ପଢି ଦିଅନ୍ତୁ, ଟିକେ ଶୀଘ୍ର ପଢି ଦିଅନ୍ତୁ।
ପୁଣି ସଲୋମନ ସମଗ୍ର ଇସ୍ରାଏଲକୁ, ସହସ୍ର ଓ ଶତପତିମାନଙ୍କୁ, ବିଚାର କର୍ତ୍ତୃଗଣକୁ ଓ ସମୁଦାୟ ଇସ୍ରାଏଲ ମଧ୍ୟରେ ପିତୃବଂଶ ପ୍ରଧାନ ପ୍ରତ୍ୟେକ ଅଧିପତିଙ୍କୁ ଆଜ୍ଞା ଦେଲେ।
କୋଉଟା? ଦ୍ୱିତୀୟ ବଂଶାବଳୀ।
ତହୁଁ ସେ ଆସାଙ୍କ ସହିତ ସାକ୍ଷାତ କରିବାକୁ ଯାଇ ତାହାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ଓ ବିନ୍ୟାମୀନ, ତୁମେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏଁ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେବେ ତୁମେମାନେ ତାହାଙ୍କର ଅନ୍ୱେଷଣ କରିବ, ତେବେ ତୁମେମାନେ ତାହାଙ୍କର ଉଦ୍ଦେଶ୍ୟ ପାଇବ। ମାତ୍ର ଯେବେ ତୁମେମାନେ ତାହାଙ୍କୁ ପରିତ୍ୟାଗ କରିବ, ତେବେ ସେ ତୁମମାନଙ୍କୁ ପରିତ୍ୟାଗ କରିବେ।
ମୋ ପ୍ରିୟ ଭାଇ ଭଉଣୀମାନେ, ଯେବେ ଆମେ ସଦାପ୍ରଭୁଙ୍କ ସାଙ୍ଗରେ ଥିବା ଯାଏ ସେ ଆମମାନଙ୍କ ସାଙ୍ଗରେ ଅଛନ୍ତି। ଆମେ ଯଦି ତାଙ୍କୁ ପରିତ୍ୟାଗ କରିବା, ତାହେଲେ ସେ ମଧ୍ୟ ଆମମାନଙ୍କୁ କଣ କରିବେ? ପରିତ୍ୟାଗ କରିବେ। ମୋ ପ୍ରିୟ ଭାଇ ଭଉଣୀମାନେ, ଏ ଜାଗାରେ ପ୍ରଭୁଙ୍କ ସମ୍ମୁଖରେ ଆପଣମାନେ ସ୍ୱୀକାର କରି ଆପଣମାନେ ପ୍ରଭୁ ଘୃଣା କରିବା ଯୋଉ ପାପ ଗୁଡାକୁ ଆପଣମାନେ ପରିତ୍ୟାଗ କରୁଛନ୍ତି, ତାହାରେ ଯଦି ଆପଣମାନେ ପୁରା ସ୍ଥିର ହେଇକରି ଥିବେ, ତାହେଲେ ପ୍ରଭୁ ଆପଣଙ୍କ ସାଙ୍ଗରେ ହେବେ। କିନ୍ତୁ ଆପଣମାନେ ଯୋଉ ପାପ କରି ଚାଲିଥିଲେ ଗତ ଦିନରେ, ତାହାକୁ ପୁନର୍ବାର ଆପଣମାନେ କରି ଚାଲିବେ, ତାହେଲେ ସେ କଣ ହେଇଯିବେ? ଆପଣମାନଙ୍କୁ ପରିତ୍ୟାଗ କରିବେ। Hallelujah, hallelujah, hallelujah. ମୋ ପ୍ରିୟ ଭାଇ ଭଉଣୀମାନେ, ତୁମମାନେ ସଦାପ୍ରଭୁଙ୍କ ସାଙ୍ଗରେ ଥିବା ଯାଏ ସେ ତୁମମାନଙ୍କ ସାଙ୍ଗରେ ଅଛନ୍ତି। ତମେ ଯଦି ତାଙ୍କୁ ପରିତ୍ୟାଗ କରିବ, ତାହେଲେ ସେ ମଧ୍ୟ ତୁମକୁ କଣ ହେବ? ପରିତ୍ୟାଗ କରିବ। ତେଣୁ ମୋ ପ୍ରିୟ ବନ୍ଧୁମାନେ, ଦାଉଦଙ୍କ ବିଷୟରେ ଆମେ ଜାଣିବାକୁ ଗଲେ ସେ ସବୁରେ ପ୍ରଥମ ସ୍ଥାନ ସେ କଣ କରିଥିଲେ? ସଦାପ୍ରଭୁଙ୍କୁ ସେ ଦଉଥିଲେ। Hallelujah, hallelujah. ସବୁବେଳେ ସେ କଣ କରିଥିଲେ? ସବୁବେଳେ ସବୁ ଅବସ୍ଥାରେ ପ୍ରଥମେ ପ୍ରଭୁଙ୍କୁ ଜଣାଇଥିଲେ। ସେ ପ୍ରଭୁଙ୍କ ସମ୍ମୁଖରେ ପ୍ରତ୍ୟେକ ଦିନ ପ୍ରଭାତରେ ସେ କଣ କରିଥିଲେ? ପ୍ରଭୁଙ୍କ ସମ୍ମୁଖକୁ ଗଲେ, ପ୍ରଭୁଙ୍କ ପାଇଁ ଅପେକ୍ଷା କରୁଥିଲେ ଆଉ ତାଙ୍କ ସହିତ ପ୍ରାର୍ଥନା କରିଥିଲେ, ତାଙ୍କର ପାପ ସ୍ୱୀକାର କରୁଥିଲେ। ଆପଣମାନେ ଦାଉଦଙ୍କର ଆମ ଗୀତ ଆମେ ପଢିଛୁ। ଗୀତ ସଂହିତାରେ ଲେଖାଯାଏ, ସେ ବହୁତ ଜାଗାରେ କଣ କରୁଛନ୍ତି? କ୍ରନ୍ଦନ କରୁଛନ୍ତି, ପାପ ସ୍ୱୀକାର କରୁଛନ୍ତି। ସେଇ ପ୍ରକାର ପ୍ରତ୍ୟେକ ଦିନ ଆପଣଙ୍କର ପରମେଶ୍ୱରଙ୍କ ସହିତ, ଆପଣଙ୍କର ପିତା ଈଶ୍ୱରଙ୍କ ସହିତ ଆପଣମାନେ କଣ କରନ୍ତୁ? ବଡ଼ ସମ୍ପର୍କ ରଖନ୍ତୁ। ଅତି ପ୍ରଭାବରେ ତାଙ୍କର ସମ୍ମୁଖକୁ ଯାଆନ୍ତୁ, ପ୍ରାର୍ଥନା କରନ୍ତୁ, ଆଉ ତାହେଲେ ପ୍ରଭୁ କଣ ହେବେ? ଆପଣଙ୍କ ସାଙ୍ଗରେ ହେବେ। Hallelujah, hallelujah. ପ୍ରଭୁଙ୍କର ପ୍ରତିଜ୍ଞା ବାକ୍ୟ ଆପଣଙ୍କ ଜୀବନରେ କଣ ହେବ? ସଫଳ ହେବ। ହାଲେଲୁୟା। ଗତ ଦିନରେ ସବୁ ଚିନ୍ତାକୁ, ଦୁଃଖକୁ ପ୍ରଭୁ କଣ କରିଅଛନ୍ତି? ଏ 3 ଦିନ ଉପବାସ କରି ପ୍ରାର୍ଥନା କରିଥିବା ମୋ ପ୍ରିୟ ମଣ୍ଡଳୀ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁ ଆପଣମାନଙ୍କ ପାଇଁ ପ୍ରତିଜ୍ଞା ଦେଇଛନ୍ତି, କ୍ଷୁଦ୍ର ଜଣକ ସହସ୍ର ହେବ। ଆଜିକି ନିଜ ଜାତି, କୁଟୁମ୍ବ, ପରିବାର ସମସ୍ତଙ୍କ ଦ୍ୱାରା ଆମେ ତାଙ୍କର ଦୃଷ୍ଟିରେ ଆମେ କ୍ଷୁଦ୍ର ଥିଲୁ, କିନ୍ତୁ ପ୍ରଭୁ କହୁଛନ୍ତି, ତମେ କଣ ହେବ? ସହସ୍ର ହେବ। ସାନ ଜଣକ କଣ ହେବ? ବଳବାନ ଗୋଷ୍ଠୀ ହେବ। ଆମେ ଓଡ଼ିଶାରେ ବଳବାନ ଗୋଷ୍ଠୀ ହେବାକୁ ଯାଉଛୁ। ଗୋଟେ କରତାଳି ଦିଅନ୍ତୁ। ଆମେ ଦକ୍ଷିଣରେ, ବାମରେ, ଆମେ ଚାରିଆଡ଼େ ଆମେ କଣ ହେବାକୁ ଯାଉଛି? ବଳବାନ ଗୋଷ୍ଠୀ। ଓଡ଼ିଶାରେ ଆମର ପ୍ରଭୁ ବଳବାନ ଗୋଷ୍ଠୀ କରିବାକୁ ଯାଉଛନ୍ତି। ଯେତେ ତଳ ଥାଉ, କିନ୍ତୁ ଆମମାନଙ୍କର ସିଜିଏମ ଦଳକୁ ପ୍ରଭୁ କଣ କରିବାକୁ ଯାଉଛନ୍ତି? ବଳବାନ କରିବାକୁ ଯାଉଛନ୍ତି। ସେବାରେ ଆପଣଙ୍କର ପରିବାରରେ ହଉ, ଆପଣଙ୍କର ବ୍ୟକ୍ତିଗତ ଜୀବନରେ ହଉ, ପ୍ରଭୁ ଆପଣମାନଙ୍କୁ ବଳବାନ ଗୋଷ୍ଠୀ କରିବାକୁ ଯାଉଛନ୍ତି। ଆହୁରି ପ୍ରମିସ ଦେଇଛନ୍ତି। ଆମେ କଣ କରିବା? ଶୀଘ୍ର ଆମେ କଣ କରିବା? ଶୀଘ୍ର ଘଟାଇବା, ଶୀଘ୍ର ହେବାକୁ ଯାଉଛି। ଏ 2025ରେ ଏ ବାକ୍ୟ ଆପଣଙ୍କ ଜୀବନରେ ସଫଳ ହେଇ ସାରୁଛି ବୋଲି ଭାବନ୍ତୁ। ଆପଣମାନେ ଯୋଉ ସ୍ୱପ୍ନ ଦେଖିଥିଲେ, ଯୋଉ ଦର୍ଶନ ଦେଖିଥିଲେ, ଯୋଉ ବିଷୟ ନେଇକି ପ୍ରାର୍ଥନା କରିଥିଲେ, ଯୋଉ ବିଷୟ ନେଇକି ଚିନ୍ତା କରିଥିଲେ, ସବୁକୁ ପ୍ରଭୁ କଣ କରିଛନ୍ତି? ସଫଳ କରି ସାରୁଛନ୍ତି। ହାଲେଲୁୟା। ମତେ ଜକ୍ଖୀୟ ବିଷୟରେ ବହୁତ ମତେ ଭଲ ଲାଗିବ। ତାଙ୍କେ ଗୋଟେ ଜାଗାରେ ତାଙ୍କେ ସ୍ୱୀକାର କରୁଛନ୍ତି, ଯେତେବେଳେ ପ୍ରଭୁ ତାଙ୍କ ପାଖକୁ ଯାଇଥିଲେ ଯୀଶୁ, ସେତେବେଳେ ସେ ସ୍ୱୀକାର କରୁଛନ୍ତି। କଣ ସ୍ୱୀକାର କରୁଛନ୍ତି? ମୋର ସମ୍ପତ୍ତିରେ ଅଧିକାଂଶ ମୁଁ କଣ କରୁଛି? ଗରିବକୁ ଦାନ କରିବି ବୋଲି କହୁଥିଲେ କି ଦାନ କରି ସାରୁଛି, ଦାନ କରି ସାରୁଛି। ସେ ପ୍ରକାର ପ୍ରିୟ ବନ୍ଧୁମାନେ, ପ୍ରଭୁ ଆପଣମାନେ ଯାହା କିଛି ମାଗିଥିଲେ ସବୁ ଦେଇ ସାରୁଛନ୍ତି। ଏବେ ବିଶ୍ୱାସରେ ଆପଣମାନେ କଣ ନେବାର ଅଛି? ସବୁକୁ ଆଦାୟ କରିବାର ଅଛି। ହାଲେଲୁୟା। ସବୁ ସଫଳ ଦେବ ଆପଣଙ୍କର ବିଜନେସ୍ ସବୁରେ। ପ୍ରଭୁ ଆପଣମାନେ ଯାହା ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କର ବିଜନେସ୍ ବିଷୟରେ ଚେଷ୍ଟା କରୁଛନ୍ତି, ମ୍ୟାରେଜ ବିଷୟରେ ଚିନ୍ତା କରୁଛନ୍ତି, ସବୁରେ ଆପଣଙ୍କୁ ବଳବାନ କରିବାକୁ, ସହସ୍ର କରିବାକୁ ପ୍ରଭୁ 2025ରେ ଆପଣଙ୍କର ଆଗେ ଆଗେ ଗମନ କରିବାକୁ ଯାଉଛନ୍ତି। ହାଲେଲୁୟା। ପ୍ରଭୁ ଆପଣଙ୍କୁ ହସ୍ତକୁ ଧରି ଅଛନ୍ତି। ପ୍ରଭୁ ଆପଣମାନଙ୍କୁ କଣ କରୁଛନ୍ତି? ପ୍ରମିସ ଦେଇ କରୁଛନ୍ତି। ହାଲେଲୁୟା। ଆମେ କ୍ଷେତ୍ର ଜଣକୁ ସହସ୍ର କରିବା, ବଳବାନ କରିବା। ହାଲେଲୁୟା। ଆମେ ବଳବାନ ଗୋଷ୍ଠୀ କରିବା, ସହସ୍ର କରିବା। ଆପଣମାନେ ଏବେ ଯାହା ବର୍ତ୍ତମାନ ଅଛନ୍ତି, ତାର ସହସ୍ର ଗୁଣ ପ୍ରଭୁ ଆପଣଙ୍କୁ ଆଶୀର୍ବାଦକୁ ପୁଷ୍ଟି କରି ସାରିଛନ୍ତି। ହାଲେଲୁୟା। ପ୍ରଭୁଙ୍କର ଗୌରବ ମହିମା ହଉ। ଆମେ ସମସ୍ତେ ଉଭା ହେବା। ଆମେ ନିଜ ଜାଗାରେ ଅଳ୍ପ ସମୟ ଆମେ ପ୍ରଭୁକୁ ଧନ୍ୟବାଦ ଦେବା। ପ୍ରଭୁ ମୋତେ ଦେଇଥିବା ଏ ପ୍ରତ୍ୟେକ ବାକ୍ୟ ନିମନ୍ତେ ଧନ୍ୟବାଦ। ସମସ୍ତେ ଆମେ ଧନ୍ୟବାଦ ଦେଇ ସେଇ ବାକ୍ୟକୁ ଆମେ ସମସ୍ତେ କଣ କରିବା? ଅଧିକାର କରିବା। ଏ ବାକ୍ୟ ମୋ ଜୀବନରେ, ମୋ ପିଲାମାନଙ୍କ ଜୀବନରେ, ମୋର ମଣ୍ଡଳୀରେ, ଆମ ସଂସ୍ଥାରେ ଏ ବାକ୍ୟ ସଫଳ ହେଉ। ନିଜେ ନିଜେ, ନିଜେ ନିଜେ। Hallelujah. Thank you, Jesus. Thank you, Holy Spirit. Hallelujah, hallelujah. ନିଜେ ଆମେ ପାପ ସ୍ୱୀକାର, ନିଜେ ଆମେ ସ୍ୱୀକାର କରିବା ମୁଖରୁ ପ୍ରତିଜ୍ଞା ବାକ୍ୟକୁ। ପ୍ରତିଜ୍ଞା ବାକ୍ୟକୁ ନିଜେ ଆପଣମାନେ କଣ କରନ୍ତୁ? ଆମେ ହାଲେଲୁୟା ସ୍ୱୀକାର କରନ୍ତୁ। Yes, hallelujah. ଆମେ କେତେ ଜଣକ ଆମେ ହାଲେଲୁୟା ସହସ୍ର ହେବ। Yes, hallelujah. ଆପଣଙ୍କର ମଣ୍ଡଳୀ ସହସ୍ର ହେବାକୁ ଯାଉଛି, ସହସ୍ର ହେବାକୁ ଯାଉଛି ଆପଣଙ୍କର ମଣ୍ଡଳୀ। Yes, hallelujah. ଆପଣଙ୍କର ମଣ୍ଡଳୀ ସହସ୍ର ହେବ। ଆମେନ୍, ହାଲେଲୁୟା। ଆପଣଙ୍କର ସମ୍ପତ୍ତି ସହସ୍ର ହେବାକୁ ଯାଉଛି। Yes, hallelujah. ସମସ୍ତେ ସମସ୍ତେ ପ୍ରଭୁକୁ କରତାଳି ସହିତ ଧନ୍ୟବାଦ ଦିଅନ୍ତୁ। ପ୍ରଭୁ, ମୋତେ ସୁନ୍ଦର ପ୍ରତିଜ୍ଞା ଦେଲ। Yes, ମୋତେ ସହସ୍ର ଗୁଣ ଆଶୀର୍ବାଦ କରିଅଛ, ମୋତେ ବଳବାନ ଗୋଷ୍ଠୀ କରିଅଛ, ଶୀଘ୍ର ଘଟାଇଅଛ। ଧନ୍ୟବାଦ, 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 ଧନ୍ୟବାଦ। Yes, hallelujah. ପ୍ରଭୁ ଧନ୍ୟବାଦ। Yes, hallelujah. ତୁମର ପ୍ରତିଜ୍ଞା ବାକ୍ୟ ପ୍ରତି ଆମେ କୋଟି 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 ଧନ୍ୟବାଦ ଦଉଛୁ। ହାଲେଲୁୟା ବାପା, କୋଟି କୋଟି ଧନ୍ୟବାଦ। ମୋତେ ହାଲେଲୁୟା ସହସ୍ର ଗୁଣ, ସହସ୍ର ଗୁଣ। Yes, hallelujah. ଯେଉଁମାନେ ଦରିଦ୍ର ଅବସ୍ଥାରେ ଅଛନ୍ତି, ପ୍ରଭୁ କହୁଛନ୍ତି, Yes, hallelujah, ମୋ ପୁଅ, ମୋ ଝିଅ, ଆମେ ସହସ୍ର ଗୁଣ ତମକୁ ଆଶୀର୍ବାଦ କରିବା। Yes, hallelujah. Thank you, Jesus. ଯୋଉ କନ୍ୟା ବାହା ହେଇନି, ଆମେ ଯୋଉ ପୁଅ, ଆମେ ଯୋଉ ପିଲାମାନେ ମତେ ବିବାହ ନେଇ ବୋଲି ଭାବୁଛନ୍ତି, Yes, hallelujah. ଆପଣଙ୍କର ବଂଶକୁ ଆମେ ବଳବାନ ଗୋଷ୍ଠୀ କରିବେ। ଓ କରତାଳ ସହିତ, ଆହୁରି ଉଚ୍ଚ କରତାଳ ସହିତ ଆମେ ସମସ୍ତେ ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Yes, hallelujah. ସମସ୍ତେ ହସ୍ତ ଉଠାଇବା, ହସ୍ତ ଉଠାଇକିରି ପ୍ରଭୁକୁ ଧନ୍ୟବାଦ ଦେବା। ଧନ୍ୟବାଦ ପ୍ରଭୁ। ପ୍ରଭୁ ଉପରେ ଅଛନ୍ତି। ଆମେ ଆକାଶକୁ ଅନେଇକିରି ହସ୍ତ ଉଠାଇକି ଧନ୍ୟବାଦ ଦେବା। ପ୍ରଭୁ ଦେଇଥିବା ଧନ୍ୟବାଦ, ପ୍ରତିଜ୍ଞାକୁ ଧନ୍ୟବାଦ। Yes, hallelujah. ସମସ୍ତେ ବଡ଼ କରୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Thank you, Jesus. Thank you, Jesus. Hallelujah, Papa. 3 ଦିନ, ହାଲେଲୁୟା, ମୋଶା ଯୋଉ ପ୍ରକାର ପର୍ବତକୁ ଯାଇ ତାଙ୍କର ମୁଖ, ଅନ୍ୟମାନେ ତାଙ୍କର ପାଖକୁ ଯାଇପାରୁନଥିଲେ, ତାଙ୍କର ମୋଶାଙ୍କର ମୁଖ ପୁରା ଆଲୋକ ଦେଖାଗଲା। ଏ 3 ଦିନ Jesus. ମୋଶା ଯେତେବେଳେ ପର୍ବତରୁ ତଳେ ଓହ୍ଲେଇକି ଆସିବା ସମୟରେ ଲୋକ ସମୂହ ତାଙ୍କୁ ଦୃଷ୍ଟିପାତ କରିପାରୁନଥିଲେ, କାରଣ ତାଙ୍କର ମୁଖ ପୁରା brightness, power. Yes, hallelujah. Same power, same power ଯୀଶୁଙ୍କ ନାମରେ ଏ ଜାଗାରେ ଯେତେ ଭାଇ ଭଉଣୀମାନେ ଅଛନ୍ତି, ସ୍ପର୍ଶ କରିପାରିବେ ବୋଲି ପ୍ରାର୍ଥନା କରୁଛୁ। ଓ ରିକା ବାବା ବାବା। Hallelujah. Thank you, Jesus. Thank you, Jesus. ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମାନ୍ବିତ ହଉ। ଯେତେ ଭାଇ ଭଉଣୀମାନେ ଜାଗାରେ ଦୁର୍ବଳ ଅବସ୍ଥାରେ ଅଛନ୍ତି, ଯୀଶୁଙ୍କ ନାମରେ ଚଙ୍ଗା କରି ପ୍ରାର୍ଥନା କରୁଛି, ଚଙ୍ଗା କରି ପ୍ରାର୍ଥନା କରୁଛି। ସମସ୍ତ ବନ୍ଧନକୁ ଯୀଶୁଙ୍କ ନାମରେ ଫିଟାଉଛି, ଯୀଶୁଙ୍କ ନାମରେ ଫିଟାଉଛି। ରିକାକୁ ରିମାନ୍ତର ରବାଲ ରବାଲ ରବା ଶାହା। Hallelujah. Thank you, Jesus. ଦେଖ, ତମେ ନୂତନ ମନୁଷ୍ୟ, ଗୋଟେ ନୂଆ ମନୁଷ୍ୟ ହେଇଅଛ। ପୂର୍ବ ଆମେ ତମର ପୁରୁଣା, ତମର ଓଲ୍ଡ, ତମର ସବୁ ଶେଷ। ତମେ ଗୋଟେ ନୂଆ ମନୁଷ୍ୟ ହେଇଯାଇଛ, ଗୋଟେ ନୂଆ ମନୁଷ୍ୟ। Hallelujah. Thank you, Jesus. ପ୍ରଭୁ ତମେ ଆଶୀର୍ବାଦ କରିଅଛ। ଧନ୍ୟବାଦ, ଧନ୍ୟବାଦ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଅଛି। ଆମେନ୍।